ଜୟ ଶ୍ରୀରାମ ବନ୍ଧୁଗଣ, ମହାବଳୀ ବଳରାମ ତାଙ୍କ ବିଷୟରେ ବା କିଏ ନ ଜାଣିଛନ୍ତି। ଶେଷନାଗଙ୍କ ଅବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ମହାବଳୀ ବଳରାମ ଥରେ କର୍ଣ୍ଣକୁ ବଧ କରିଦେବାକୁ ବସିଥିଲେ, ଅଳ୍ପକେ କର୍ଣ୍ଣ ବଞ୍ଚିଗଲେ। ଆ ପଛର କାହାଣୀ କ'ଣ ଆଜି ଆମେ ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନୀତିଦିନ ଆଣୁଛି। କୌରବମାନେ ଯେତେବେଳେ ପାଣ୍ଡବମାନଙ୍କୁ ଦ୍ୟୁତ କ୍ରୀଡ଼ାରେ ହରେଇକିରି ତାଙ୍କଠାରୁ ଇନ୍ଦ୍ରପ୍ରସ୍ଥ ଆଉ ଦ୍ରୌପଦୀର ବସ୍ତ୍ର ହରଣ କରିସାରିଥିଲେ, ତାପରେ ଦୁର୍ଯ୍ୟୋଧନ ୟୁବରାଜ ହେଇଥିଲା ଆଉ ସେ ଦିଗ୍ବିଜୟ ଯାତ୍ରା ପାଇଁ ବାହାରିଥିଲେ। ଦୁର୍ଯ୍ୟୋଧନ ଆଉ କର୍ଣ୍ଣ, ଶକୁନି ମାମା ଆଉ କିଛି ସୈନ୍ୟ ମିଶି ପୁରା ଆର୍ଯ୍ୟବର୍ତ୍ତରେ ସେମାନେ ଦିଗ୍ବିଜୟ ଯାତ୍ରା କରିବେ। ସବୁ ରାଜାମାନଙ୍କୁ ହସ୍ତିନାପୁରର ଅଧୀନତା ସ୍ୱୀକାର କରିବାକୁ ପଡ଼ିବ, ଆଉ ଯେଉଁ ରାଜାମାନେ ସ୍ୱୀକାର ନ କରିବେ ତାଙ୍କୁ ହସ୍ତିନାପୁର ସହିତ ଯୁଦ୍ଧ କରିବାକୁ ପଡ଼ିବ। ଏମିତି କୌରବମାନେ ଆଉ କର୍ଣ୍ଣ ଏମିତି ଅନେକ ରାଜାମାନଙ୍କ ସହିତ ଯୁଦ୍ଧ କରି ଆଉ ଅନେକ ରାଜାମାନଙ୍କ ଅଧୀନରେ ଆଣୁଥାନ୍ତି। ଦ୍ୱାରିକାରେ ପହଞ୍ଚିବାକୁ କିଛି ବାଟ ଥାଏ। ଇନ୍ଦ୍ରଦେବଙ୍କର କର୍ଣ୍ଣଙ୍କ ଉପରେ ତ ମୂଳରୁ ହିଁ ରାଗ, କାହିଁକି ନା ତାଙ୍କ ପୁତ୍ର ହେଲା ଅର୍ଜୁନ, ଅର୍ଜୁନର ପ୍ରତିଦ୍ୱନ୍ଦ୍ୱୀ ହେଲା କର୍ଣ୍ଣ। ସେଥିପାଇଁ ଇନ୍ଦ୍ରଦେବ ସଦା ସର୍ବଦା କର୍ଣ୍ଣଙ୍କ ଉପରେ ରାଗ ତାଙ୍କର। ସେଥିପାଇଁ ଇନ୍ଦ୍ରଦେବ ଯାଇ ମହାବଳୀ ବଳରାମଙ୍କ ପାଖରେ ପହଞ୍ଚିଲେ ଆଉ ବଳରାମଙ୍କୁ କହିଲେ, ହସ୍ତିନାପୁର ଦିଗ୍ବିଜୟ ଯାତ୍ରାରେ ବାହାରିଛି, ଆଉ ତୁମେ କ'ଣ ତା ଅଧୀନତା ସ୍ୱୀକାର କରିବ? ମହାବଳୀ ବଳରାମ ସେଠି ରାଗି ଯାଇଥିଲେ, କହିଲେ ଦ୍ୱାରିକା କେବେ କାହାର ଅଧୀନତା ସ୍ୱୀକାର କରିବ ନାହିଁ। ଯଦି କିଏ ଦ୍ୱାରିକାର ଦ୍ୱାରକୁ ଆସନ୍ତି ତାହେଲେ ମୁଁ ତାକୁ ଯମଲୋକର ଦ୍ୱାର ଦେଖେଇଦେବି, ସିଧା ଯମର ଦର୍ଶନ କରେଇଦେବି, ନଙ୍ଗଳ ମୁନରେ ହସ୍ତିନାପୁରକୁ ମାଟି ତଳେ ଖୋଳିକିରି ପୋତିଦେବି। ଇନ୍ଦ୍ରଦେବ କହିଲେ, ହସ୍ତିନାପୁର ଯଦି ସନ୍ଧି କରିବାକୁ ଚାହେଁ ତାହେଲେ ଆପଣ କ'ଣ କରିବେ? ସେଠି ବଳରାମ କହିଥିଲେ, ଏ ତ ଖୁସିର କଥା, ଯଦି ସନ୍ଧି କରନ୍ତି ତାହେଲେ ଉନ୍ନତି ହେବ, ପ୍ରଦେଶର ପ୍ରଜା ଖୁସିରେ ରହିବେ। ଆପଣଙ୍କୁ ସେ ଯୁଦ୍ଧରେ ସମ୍ମିଳିତ ହେବାକୁ ପଡ଼ିବ ବା କୌରବମାନଙ୍କୁ ସାଥ ଦେବାକୁ ପଡ଼ିବ। ତ ଆପଣ କ'ଣ ସେ ହସ୍ତିନାପୁରକୁ ସାଥ ଦେବେ, ଯେଉଁ ହସ୍ତିନାପୁର ଗୋଟେ ନାରୀର ବେସମ୍ମାନ କଲା ବା ତା ବସ୍ତ୍ର ହରଣ କଲା, ଛଳରେ ଆପଣଙ୍କର ପିଇସି ପୁଅ ପାଣ୍ଡବମାନଙ୍କୁ 14 ବର୍ଷ ବନବାସ ଦେଲା, ଆଉ ତାଙ୍କ ଇନ୍ଦ୍ରପ୍ରସ୍ଥ ତାଙ୍କଠାରୁ ଛଳର ସହିତ ଛଡ଼େଇ ନିଆଗଲା, ସେଇ ହସ୍ତିନାପୁରର ସାହାଯ୍ୟ କରିବେ ଆପଣ? ତ ସେଇଠି ବଳରାମ କହିଥିଲେ, ଏଇଟା ତ କେବେ ସମ୍ଭବ ନୁହଁ, ତ କ'ଣ କରାଯିବ ଏଠି? ଯଦି କିଏ ସନ୍ଧି ପାଇଁ ମୋ ପାଖକୁ ଆସେ ମୁଁ ତ ତାକୁ ଫେରେଇ ଦେଇପାରିବିନି ନା ତା ସହିତ ଯୁଦ୍ଧ କରିପାରିବି, ଯଦି କରିବି ତ କ'ଣ କରିବି? ସେଇଠି ଇନ୍ଦ୍ରଦେବ କହିଥିଲେ, ଆପଣ ଅଶ୍ୱମେଧ ଯଜ୍ଞ କରନ୍ତୁ, ଯଦି କର୍ଣ୍ଣ ବା କୌରବ ଅଟକେଇଲେ ତାହେଲେ ଆପଣ ତାଙ୍କ ବଧ କରିଦେବେ, କାହିଁକିନା କୌରବଙ୍କ ମଧ୍ୟରେ କର୍ଣ୍ଣ ହେଲା ମେନ୍, ତାଙ୍କ ଭିତରୁ ଯୋଦ୍ଧା ମେନ୍। ଯେହେତୁ ଦୁର୍ଯ୍ୟୋଧନ ଅଛି, କର୍ଣ୍ଣ ଆଗରେ ବାହାରିବ, ସେଥିପାଇଁ ଇନ୍ଦ୍ରଦେବ ଚାହୁଁଥିଲେ କି କର୍ଣ୍ଣର ବଧ ହେଇଯାଉ। ପ୍ରଭୁ ବଳରାମ ଭାବିଲେ କି ଇଏ ଗୋଟେ ଠିକ୍ କଥା, ଆଉ ସେ ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଦେଶ ଦେଲେ କି ତୁମେ ଯାଇ ଗୋଟେ ଅଶ୍ୱମେଧ ଯଜ୍ଞ ପାଇଁ ଗୋଟେ ସୁସ୍ଥ ଅଶ୍ୱ ଗୋଟେ ରେଡ଼ି କର। ସେଇଠି ପ୍ରଭୁ ଶ୍ରୀକୃଷ୍ଣ ଗୋଟେ ଅଶ୍ୱ ରେଡ଼ି କରିଥିଲେ ଆଉ ତୁରନ୍ତ ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱ ବାହାରି ପଡ଼ିଥିଲା। ଅଶ୍ୱ ସହିତ ନାରାୟଣୀ ସେନାର ଗୋଟେ ଟୁକୁଡ଼ା ଯାଇଥିଲା, ଆଉ ସେମାନେ ଯେତେବେଳେ ଯାଇଛନ୍ତି କର୍ଣ୍ଣ ପାଖାପାଖି ପହଞ୍ଚିଛନ୍ତି, ତ ସେଇ ସମୟରେ ଶକୁନି ଜାଣିପାରିଲା ଯେ ଅଶ୍ୱର ଟାପ ଶୁଭୁଛି। ଆଉ ଯେତେବେଳେ ଅଶ୍ୱ ଆସି ସେଠି ପହଞ୍ଚିଲା, ଶକୁନି ଜାଣିଦେଲା କି ଯେ ଇଏ ହେଲା ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଅଶ୍ୱମେଧ ଯଜ୍ଞ। ତ ସେଥିପାଇଁ ସିଏ କହିଲା କର୍ଣ୍ଣକୁ କି ତୁରନ୍ତ ଏ ଅଶ୍ୱକୁ ଅଟକେଇ ଦିଅ, କାହିଁକିନା ଆମେ ଦିଗ୍ବିଜୟ ଯାତ୍ରା କରୁଛୁ, ତ ତାଙ୍କ ଅଶ୍ୱମେଧ ଯଜ୍ଞ ଆସୁଛି, ତା ଅର୍ଥ କ'ଣ? ତ ଆମକୁ ଅଟକେଇବାକୁ ପଡ଼ିବ, ନହେଲେ ସାରା ଆର୍ଯ୍ୟବର୍ତ୍ତରେ ଆମ ଇଜ୍ଜତ ଆଉ କିଛି ରହିବନି, ବା କୌଣସି ରାଜା ଯିଏ ବି ଆମ ଆଧୀନତା ସ୍ୱୀକାର କରିଛନ୍ତି ସେମାନେ ବି ଆମ ଆଧୀନତାରୁ ପଳାଇବେ, ତ ସେଥିପାଇଁ ତୁରନ୍ତ ଅଟକାଅ। ହେଲେ ଦୁର୍ଯ୍ୟୋଧନ ବି ସେଇଠି କହିଥିଲା, ଆମେ ତାଙ୍କ ସାଥ ନେବା ପାଇଁ ଆସିଛେ, ଯଦି ସିଏ ଆମକୁ ଯୁଦ୍ଧରେ ସାଥ ଦେବେ ତାହେଲେ ଆମ ଫାଇଦା, କିନ୍ତୁ ଯଦି ଆମେ ତାଙ୍କ ସହିତ ଯୁଦ୍ଧ କରିବା ତାହେଲେ ସେ ବିଧ୍ୱଂସ ମଚେଇ ଦେବେ, କିଛି ବି ବଞ୍ଚିବନି। କିନ୍ତୁ ଶକୁନି କହିଥିଲା ଯେ ତାକୁ ଅଟକେଇବାକୁ ପଡ଼ିବ। ସେଥିପାଇଁ କର୍ଣ୍ଣକୁ ଶକୁନି କହିଥିଲା ତୁମେ କର୍ଣ୍ଣ ଅଟକାଅ। ଏମିତି ବାଧ୍ୟ କଲା ପରେ କର୍ଣ୍ଣ ତାଙ୍କ ରଥରୁ ଓହ୍ଲେଇ ଯାଇଥିଲେ ଆଉ ଅଟକେଇ ଦେଇଥିଲେ। ନାରାୟଣୀ ସେନାର ଯେଉଁ ସୈନ୍ୟ ଟୁକୁଡ଼ା ଯାଇଥିଲା ବା କିଛି ସୈନ୍ୟ ଯାଇଥିଲେ, ସେମାନେ କହିଲେ ଏ ଭୁଲ ତମେ କେମିତି କଲ, ବା ସେମାନେ ଯୁଦ୍ଧ କରିବାକୁ ଲାଗିଲେ କର୍ଣ୍ଣଙ୍କ ସହିତ, କିନ୍ତୁ କର୍ଣ୍ଣ ବହୁତ କମ୍ ସମୟ ଭିତରେ ତାଙ୍କୁ ନିରସ୍ତ୍ର ବା ତାଙ୍କୁ ଅସ୍ତ୍ରହୀନ କରିଦେଇଥିଲେ। ସେନାମାନେ ଯାଇ ଯେତେବେଳେ ବଳରାମଙ୍କୁ କହନ୍ତି, ତ ବଳରାମ ପ୍ରଚଣ୍ଡ ମାତ୍ରାରେ ରାଗି ଯାଇଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ, ତୁମେ ପରା କର୍ଣ୍ଣକୁ ବେଶୀ ଭଲ ପାଅ, କିନ୍ତୁ ଦେଖ କର୍ଣ୍ଣ କ'ଣ କଲା, ଆମରି ଅଶ୍ୱମେଧ ଯଜ୍ଞକୁ ହିଁ ଅଟକେଇ ଦେଲା, ତମେ ଏ ଯୁଦ୍ଧରେ ସମ୍ମିଳିତ ହେବ ନା ନାହିଁ? ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଆପଣ ଯେହେତୁ ଆଦେଶ ଦେଉଛନ୍ତି ମୋ ସହିତ ସମ୍ମିଳିତ ହେବାକୁ ପଡ଼ିବ, କିନ୍ତୁ ଏ ଯୁଦ୍ଧରେ ମୋର ଭୂମିକା କିଛି ଅଲଗା ରହିବ। ଆଉ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ବଳରାମଙ୍କର ସାରଥୀ ହେଇଥିଲେ। ଆଉ ବଳରାମ ଆଉ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧଭୂମିରେ ପହଞ୍ଚିଥିଲେ, ପ୍ରଭୁ ବଳରାମ ପ୍ରଚଣ୍ଡ ମାତ୍ରାରେ ରାଗି ଯାଇଥିଲେ, କହିଲେ ମୋ ଅଶ୍ୱକୁ ଅଟକେଇବାର ସାହସ ତୁମେ କର୍ଣ୍ଣ କେମିତି କଲ? ଆଜି ତୁମ ବଧ ହେବାରୁ କେହି ମୋତେ ଅଟକେଇ ପାରିବେନି। ସେହି ସମୟରେ ସେ ତାଙ୍କ ନଙ୍ଗଳ ଉଠେଇଥିଲେ ଆଉ ଭୂମିରେ ଥୁପ୍ ଥୁପ୍ ଭୂମିରେ ଏତେ ମାତ୍ରାରେ କମ୍ପନ ହେଇଥିଲା ଯେ କୌରବମାନଙ୍କ ସେନା ତଳେ ପଡ଼ିଯାଇଥିଲା। କିନ୍ତୁ କର୍ଣ୍ଣ ସେଇଠି ତାଙ୍କ ଧନୁ ବାହାର କରିଥିଲେ ଆଉ ଧନୁରେ ଦୁଇଟି ତୀର ସଜେଇଥିଲେ। ସେଇଠି ମହାବଳୀ ବଳରାମ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ଦେଖୁଛ ତ ଇଏ ପିଲାର ଉଦଣ୍ଡତା, ଇଏ ଧନୁ ଉଠେଇଲାଣି ମୋ ଉପରେ। ବଳରାମ ରାଗି ଯାଇଥିଲେ ଆଉ ତାଙ୍କ ନଙ୍ଗଳ ଉଠେଇକି ଯେତେବେଳେ ପ୍ରହାର କରନ୍ତି ଭୂମିରେ ଦି ଭାଗରେ ଫାଟି ଯାଇଥିଲା। ଫାଟି ଫାଟି ଯେତେବେଳେ କର୍ଣ୍ଣଙ୍କ ଆଡ଼କୁ ଯାଉଥିଲା, କର୍ଣ୍ଣ ସେଇଠି ତୀର ଅଲରେଡ଼ି ସଜେଇ ରଖିଛନ୍ତି ଦୁଇଟି ତୀର। କର୍ଣ୍ଣ ସେଇଠୁ ତାଙ୍କ ଗୋଡ଼ ମାରିକିରି ସେ ଯେଉଁ ଭୂମିର ଫାଟକୁ ଅଟକେଇଲେ ଆଉ ତୀର ଯେଉଁ ସଜେଇଥିଲେ ଧନୁରେ ଛାଡ଼ିଦେଲେ। ତୀର ଯାଇକି ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ପାଖରେ ପହଞ୍ଚିଲେ, ତ ସେ ଫୁଲମାଳାରେ ପରିବର୍ତ୍ତନ ହେଇଯାଇଥିଲା ଆଉ ତାଙ୍କ ଗଳାରେ କଣ୍ଠାହାର ହୋଇ ସଜେଇ ହେଇଯାଇଥିଲା। ତ ବଳରାମ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ, କହିଲେ, ଇଏ କି ଶତ୍ରୁତା, ଇଏ କି ଯୁଦ୍ଧ, ଇଏ କ'ଣ ପ୍ରଥମରୁ ଫୁଲହାର ଦେଲାଣି? ତ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଇଏ ଯୁଦ୍ଧ ନୁହଁ, ଇଏ ହେଲା ସମ୍ମାନ, ଇଏ ହେଲା ଗୋଟେ ଅଲଗା ପ୍ରକାରର ଯୋଦ୍ଧା। ତ ବଳରାମ ସେଇଠି କହିଥିଲେ, ଯଦି ସମ୍ମାନ ଜଣାଉଛି ଏତେ ଭଲ, ତାହେଲେ ଆମ ଅଶ୍ୱକୁ ସେ କାହିଁ ଅଟକେଇଲା? ତ କର୍ଣ୍ଣକୁ କହିଥିଲେ, ତୁମେ ଆମ ଅଶ୍ୱକୁ କ'ଣ ପାଇଁ ଅଟକେଇବାର ସାହସ କଲ? କର୍ଣ୍ଣ ସେଇଠି କହିଥିଲେ, ଅଶ୍ୱମେଧ ଯଜ୍ଞକୁ ଅଟକେଇଥିବାରୁ ମୋତେ ପ୍ରଭୁ କ୍ଷମା କରନ୍ତୁ, କିନ୍ତୁ ମୋର ସେ ଉଦ୍ଦେଶ୍ୟ ନଥିଲା ଯେ ଆପଣଙ୍କ ଅଶ୍ୱମେଧ ଯଜ୍ଞକୁ ମୁଁ ଅଟକେଇବି। ଅଶ୍ୱମେଧ ଅଶ୍ୱରେ କିଛି ତ୍ରୁଟି ରହିଯାଇଛି, ସେଥିପାଇଁ ମୁଁ ଅଟକେଇଥିଲି। ଆପଣ ଦେଖନ୍ତୁ, ଆପଣଙ୍କ ନାରାୟଣ ସେନା ଟୁକୁଡ଼ିକୁ ମୁଁ କ'ଣ ବଧ କରିଛି? ମୁଁ ତାଙ୍କ ହାତରୁ ବସ ବିହୀନ କରିଦେଇଛି। ବଳରାମ କହିଥିଲେ, ଅଶ୍ୱ ଅସମ୍ପନ୍ନ ଅଛି ମାନେ କ'ଣ? ସେଇଠି କର୍ଣ୍ଣ କହିଥିଲେ, ଅଶ୍ୱର କାନ ଦେଖନ୍ତୁ ପ୍ରଭୁ, କଟା ହେଇଛି, ମାନେ ଅଶ୍ୱ ଅଙ୍ଗହୀନ ଅଛି ବା ତା ଅଙ୍ଗ କଟା ହେଇଛି। ମାନେ ଅଶ୍ୱମେଧ ଯଜ୍ଞରେ ଯଦି ଅଶ୍ୱର କୌଣସି ଅଙ୍ଗ କଟା ହେଇଥାଏ ବା ସେ ଅଙ୍ଗବିହୀନ ଥାଏ, ତାହେଲେ ସେ ଅଶ୍ୱମେଧ ଯଜ୍ଞ ସମ୍ପନ୍ନ ହେବ ନାହିଁ। ସେଥିପାଇଁ ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ଏ ଅଶ୍ୱକୁ ଅଟକେଇଛି। ତ ଏଇ ଜିନିଷ ଦେଖିକିରି ପ୍ରଭୁ ବଳରାମ ବହୁତ ଖୁସି ହେଇଯାଇଥିଲେ ଆଉ କର୍ଣ୍ଣଙ୍କୁ କହିଥିଲେ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ, ମୁଁ ଯାହା ତୁମ ବିଷୟରେ ଭାବୁଥିଲି ତୁମେ କିନ୍ତୁ ସେଇଆ ନୁହଁ, ତୁମେ ମୋତେ କ'ଣ ମାଗୁଛ ମାଗ। ସେଇଠି କର୍ଣ୍ଣ କହିଥିଲେ, ଆମ ସନ୍ଧିକି ସ୍ୱୀକାର କରନ୍ତୁ ଆଉ ଆପଣ ଭବିଷ୍ୟତରେ ହେବାକୁ ଯାଉଥିବା ପାଣ୍ଡବମାନଙ୍କର ବିପକ୍ଷରେ ଯେଉଁ ଯୁଦ୍ଧ, ଆପଣ ଆମ ସାଥ ଦେବେ ଆଉ ଦୁର୍ଯ୍ୟୋଧନକୁ ଆପଣ ଗଦା ଯୁଦ୍ଧର ପ୍ରଶିକ୍ଷଣ ଦେବେ ଆଉ ଗୋଟେ ଶ୍ରେଷ୍ଠ ଗଦାଧାରୀ ବନେଇବେ। ତ ବଳରାମ ସେଇଠି ତଥାସ୍ତୁ କହିଥିଲେ ବା କଥା ଦେଇଥିଲେ। ତାପରେ ବଳରାମ କହିଥିଲେ, ଏବେ ଆମ ଅତିଥି ଚର୍ଚ୍ଚା ସ୍ୱୀକାର କର ବା ଦ୍ୱାରିକାରେ ପଦାର୍ପଣ କର। ଏବେ ଆପଣ ଜାଣିପାରିଲେ ପ୍ରଭୁ ବଳରାମ କେମିତି କର୍ଣ୍ଣକୁ ବଧ କରୁ କରୁ ଟିକେ ରହିଯାଇଥିଲେ କର୍ଣ୍ଣ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।